ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା।
ତତଲା ଅକ୍ଟୋବରରେ ଅସ୍ତବ୍ୟସ୍ତ ଜନଜୀବନ, ଆହୁରି ସପ୍ତାହେ ଯାଏଁ ମିଳିବନି ନିସ୍ତାର। 19 ତାରିଖ ବେଳକୁ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। ତେବେ ଆହୁରି ସପ୍ତାହେ ଯାଏଁ ଅସହ୍ୟ ତାତି। 19 କିମ୍ବା 20 ତାରିଖ ବେଳକୁ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। ବଙ୍ଗୋପସାଗର ଏବଂ ଆରବ ସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ରହିଅଛି। ଏହାର ପ୍ରଭାବରେ ଗରମର ପ୍ରକୋପ କମି ମଧ୍ୟ ଯିବ। ହେଲେ ଦଶହରା ପୂଜା ବେଳକୁ ବର୍ଷାର ଆଶଙ୍କା କମ୍ ମଧ୍ୟ ରହିଅଛି। ଏବେ ରାଜ୍ୟରେ ଅସହ୍ୟ ଗରମ ଅନୁଭୂତ ମଧ୍ୟ ହେଉଅଛି। ଅନେକ ସହରର ତାପମାତ୍ରା 35 ଡିଗ୍ରୀ ଉପରେ ମଧ୍ୟ ରହୁଅଛି। ପାଣିପାଗ ବିଶେଷଜ୍ଞ କହିଛନ୍ତି, ଅକ୍ଟୋବରରେ ଏହିଭଳି ତାତି ଏକ ବିଚିତ୍ର କଥା ଅଟେ। ଅନ୍ୟପଟେ ରାଜ୍ୟକୁ ଉତ୍ତର ପୂର୍ବ ପବନ ବିଳମ୍ବିତ ହେଉଥିବାରୁ ଥଣ୍ଡା ବଦଳରେ ଗରମ ହେଉଥିବା ସେ କହି ମଧ୍ୟ ଅଛନ୍ତି। ଅଳ୍ପ ବହୁତ ଏହିଭଳି ତାତି ଜାରି ମଧ୍ୟ ରହିବ ଏବଂ ଦୁର୍ଗାପୂଜା ଆଡ଼କୁ ପାଗ ପରିବର୍ତ୍ତନ ହୋଇପାରେ ବୋଲି ସେ ଆଶା ପ୍ରକଟ ମଧ୍ୟ କରିଛନ୍ତି। ଡକ୍ଟର ପଶୁପାଳକ ଆହୁରି ମଧ୍ୟ କହିଛନ୍ତି, ସାଧାରଣତଃ ଅକ୍ଟୋବର 10ରୁ 15 ତାରିଖ ଭିତରେ ଓଡ଼ିଶାରୁ ମୌସୁମୀ ଫେରି ମଧ୍ୟ ଯାଏ। ଏହାପରେ ରାଜ୍ୟକୁ ଉତ୍ତର ପୂର୍ବ ମୌସୁମୀ ବାୟୁ ପ୍ରଭାବିତ ମଧ୍ୟ ହୋଇଥାଏ। କିନ୍ତୁ ଏବେ ଉତ୍ତର ପୂର୍ବ ବଦଳରେ ଉତ୍ତର ପଶ୍ଚିମରୁ ପବନ ଓଡ଼ିଶାକୁ ବହୁ ମଧ୍ୟ ଅଛି। ଅନ୍ୟପଟେ ଅକ୍ଟୋବର ମାସରେ ମଝିରେ ମଝିରେ କିଛି କିଛି ବର୍ଷା ମଧ୍ୟ ହୋଇଥାଏ। କିନ୍ତୁ ଚଳିତ ବର୍ଷ ଅକ୍ଟୋବରରେ ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷା ମଧ୍ୟ ହୋଇନାହିଁ। ଫଳରେ ମାଟି ଶୁଖିଲା ମଧ୍ୟ ରହିଅଛି। ମାଟି ତାତି ବାୟୁମଣ୍ଡଳକୁ ତତଲା ମଧ୍ୟ କରୁଅଛି। ପରବର୍ତ୍ତୀ ଖବରଟି ହେଲା, ଅଛି କି ରାସନ କାର୍ଡ? ପୁଣି ମିଳିବ ମାଗଣା ଚାଉଳ, ଗହମ, ଆଉ ପାଇବେ ଆହୁରି ବହୁତ ସବୁ ସୁବିଧା। ତେବେ ଅନେକ ନୂଆ ଯୋଜନା ଗୁଡ଼ିକ ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ କରାଯାଉଥିବାରୁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଲୋକମାନଙ୍କର ଲାଭ ପାଇଁ ବହୁତ ଉଦ୍ୟମ ମଧ୍ୟ କରୁଛନ୍ତି। ସମ୍ପ୍ରତି ଅକ୍ଟୋବର ମାସରେ ଅନ୍ତ୍ୟୋଦୟ ଏବଂ ୟୁପି ସରକାର ଜିଲ୍ଲାର ଯୋଗ୍ୟ ପରିବାରଙ୍କ ରାସନ କାର୍ଡରେ ଅକ୍ଟୋବର 25 ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମାଗଣା ରାସନ ବଣ୍ଟନ କରା ମଧ୍ୟ ଯିବ। 35 କିଲୋଗ୍ରାମ ଗହମ ଏବଂ 3 କିଲୋଗ୍ରାମ ରାସନ ଅନ୍ତ୍ୟୋଦୟ କାର୍ଡଧାରୀଙ୍କୁ ୟୁନିଟ୍ ପିଛା 5 କିଲୋଗ୍ରାମ ଏବଂ ଯୋଗ୍ୟ କାର୍ଡଧାରୀଙ୍କୁ 3 କିଲୋ ରାସନ ବଣ୍ଟନ କରା ମଧ୍ୟ ଯିବ। ଆଜମଗଡ଼ ଡିଏସ୍ଓ ସୂଚନା ଦେଇଛନ୍ତି ଯେ ଏହିପରି ଅଭିଯୋଗ ଗ୍ରହଣ କରାଯାଇଛି ଯେ ବାୟୋମେଟ୍ରିକ୍ ପ୍ରମାଣୀକରଣ ପରେ ବିକ୍ରେତା ତୁରନ୍ତ ଏବଂ ସଠିକ୍ ହାରରେ ରାସନ ସାମଗ୍ରୀ ଯୋଗାଉନାହାନ୍ତି। ଏହା ବଦଳରେ ଏହା 1ରୁ 2 ଦିନ ପରେ ପ୍ରଦାନ ମଧ୍ୟ କରୁଅଛି। ଏହିପରି ପରିସ୍ଥିତି ଠିକ୍ ମଧ୍ୟ ନୁହେଁ। ବାୟୋମେଟ୍ରିକ୍ ପ୍ରମାଣୀକରଣ ପରେ ତୁରନ୍ତ ଗ୍ରାହକଙ୍କୁ ରାସନ ସାମଗ୍ରୀ ପ୍ରଦାନ କରାଯିବା ମଧ୍ୟ ଉଚିତ। ଇ ପାସ୍ ମେସିନରେ ଆଙ୍ଗୁଠି ଲଗାଇବା ପରେ ତୁରନ୍ତ ସେମାନଙ୍କର ରାସନ ପାଇବାକୁ ସେ ଗ୍ରାହକଙ୍କୁ ନିବେଦନ ମଧ୍ୟ କରିଛନ୍ତି। ତେବେ ସରକାର ବର୍ତ୍ତମାନ ଉତ୍ସବ ଋତୁରେ ଛଅଟି ଖାଦ୍ୟ ସାମଗ୍ରୀ ବଣ୍ଟନ ମଧ୍ୟ କରିବେ। ଏହାର ଲାଭ କେବଳ ସେହି ବ୍ୟକ୍ତିଙ୍କ ପାଇଁ ଉପଲବ୍ଧ ହେବ, ଯାହାର ଅନ୍ତ୍ୟୋଦୟ ପ୍ରାଥମିକ ରାସନ କାର୍ଡଧାରୀଙ୍କୁ। ଏହାର ଲାଭ ପାଇବା ପାଇଁ ମହାରାଷ୍ଟ୍ରର ବାସିନ୍ଦା ହେବା ଆବଶ୍ୟକ। ସେହିପରି ଏହି ଛଅଟି ସାମଗ୍ରୀରେ 1 କିଲୋଗ୍ରାମ ଚିନି, ଅଧା କିଲୋଗ୍ରାମ ସୁଜି, ଚଣା ଏବଂ ଡାଲି, ମଇଦା ଏବଂ ଚୁଡ଼ା ସହିତ 1 ଲିଟର ଖାଇବା ତେଲ ବଣ୍ଟନ ମଧ୍ୟ କରାଯିବ। ପରବର୍ତ୍ତୀ ଖବରଟି ହେଲା, ବଳିଆ ଯୋଜନାରେ ଋଣ ସହାୟତା 1 ଲକ୍ଷକୁ ବୃଦ୍ଧି। ତେବେ ବୁଣାକରମାନଙ୍କୁ ରାଜ୍ୟ ସରକାରଙ୍କର ଭେଟି। ଓଡ଼ିଶାର କୁଟୀର ଶିଳ୍ପକୁ ପ୍ରୋତ୍ସାହନ ଦେବା ଲକ୍ଷ୍ୟରେ ବଳିଆ ଯୋଜନାରେ ଋଣ ସହାୟତାକୁ ବୃଦ୍ଧି କରା ମଧ୍ୟ ଯାଇଅଛି। ଋଣ ସହାୟତା ରାଶି 1 ଲକ୍ଷକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ବିନା ସୁଧରେ ବୁଣାକାରଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିବ ଋଣ। 2022-23 ଆର୍ଥିକ ବର୍ଷରୁ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ୟାକେଜ ଘୋଷଣା କରା ମଧ୍ୟ ଯାଇଥିଲା। ଏହି ଯୋଜନା ମଧ୍ୟରେ ସମସ୍ତ ବୁଣାକାରଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ ସୁଧମୁକ୍ତ କାର୍ଯ୍ୟକାରୀ ପୁଞ୍ଜି ଋଣ ଆକାରରେ ଦିଆଯିବାର ବ୍ୟବସ୍ଥା ମଧ୍ୟ ହୋଇଥିଲା। ବାରମ୍ବାର ସୂତା, ରଙ୍ଗ ଏବଂ ଅନ୍ୟାନ୍ୟ କଞ୍ଚାମାଲର ମୂଲ୍ୟ ବୃଦ୍ଧି ଯୋଗୁଁ ଋଣ ସହାୟତା ରାଶି ବଢ଼ାଇ ଦିଆ ମଧ୍ୟ ଯାଇଅଛି। ଋଣ ରାଶିକୁ 50,000 ଟଙ୍କାରୁ 1 ଲକ୍ଷ ଟଙ୍କାକୁ ବଢ଼ାଇଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବରଟି ହେଲା, ଚେନ୍ନାଇର ଗଳିକନ୍ଦିରେ ଲାଗୁଛି ଓଡ଼ିଆ ଶ୍ରମିକଙ୍କର ଶ୍ରମିକ ହାଟ। 1200 କିଲୋମିଟର ଦୂରରେ ବିଭିନ୍ନ କମ୍ପାନୀରେ ଲାଗୁଛନ୍ତି ମୂଲ। ତେବେ ତାମିଲନାଡୁ ରାଜଧାନୀ ଚେନ୍ନାଇର ଗଳିକନ୍ଦିରେ ଲାଗୁଛି ଓଡ଼ିଆ ଶ୍ରମିକଙ୍କର ଶ୍ରମିକ ହାଟ। ରାତି ପାହିଲେ କିଏ କେଉଁ କାରଖାନାକୁ ଯିବେ ଜୀବନ ଜୀବିକା ପାଇଁ, ତାହା ନିଷ୍ପତ୍ତି ନିଅନ୍ତି ଓଡ଼ିଆ ଯୁବକମାନେ। ସ୍ଥାନୀୟ ଯୁବକଙ୍କୁ ଏଠି ପ୍ରାଥମିକତା ମଧ୍ୟ ମିଳେ। ଅଧିକ ବେତନରେ କର୍ମ ନିଯୁକ୍ତି ଦେଉଛନ୍ତି ତାମିଲନାଡୁର ପ୍ରଶାସନ ଏବଂ କାରଖାନା ମାଲିକ। ତେବେ ସ୍ୱଳ୍ପ ବେତନରେ ଓଡ଼ିଆ ଯୁବକମାନେ ଇଚ୍ଛା ନଥିଲେ ବି ପରିବାର ଗୁଜୁରାଣ ପାଇଁ ଏଠି କାର୍ଯ୍ୟ କରିବାକୁ ବାଧ୍ୟ ମଧ୍ୟ ହେଉଛନ୍ତି।
ଯଦି ଓଡ଼ିଶାରେ ଏହିଭଳି ନିଯୁକ୍ତି ମିଳନ୍ତା, ତାହେଲେ ହଜାର ହଜାର ଯୁବକମାନେ ବାହାର ରାଜ୍ୟରେ ଦାଦନ ଖଟିବାକୁ ଆସନ୍ତେ ନାହିଁ ବୋଲି ଚେନ୍ନାଇରେ କାମ କରୁଥିବା ଓଡ଼ିଆ ଯୁବକମାନେ କହି ମଧ୍ୟ ଅଛନ୍ତି। 20,000ରୁ ଅଧିକ ଓଡ଼ିଆ ଶ୍ରମିକ 1200 କିଲୋମିଟର ଦୂରରେ ଯାଇ ଦାଦନ ମଧ୍ୟ କରୁଛନ୍ତି। ସେପଟେ ଓଡ଼ିଆ ପିଲା ଭଲ ପିଲା ଏବଂ ସ୍ୱାଭିମାନ ପିଲା ବୋଲି ଅନେକ ଶିଳ୍ପପତି ଏବଂ କାରଖାନା ମାଲିକମାନେ କହିଛନ୍ତି। ପରବର୍ତ୍ତୀ ଖବରଟି ହେଲା, ନଭେମ୍ବରରେ ଝାରସୁଗୁଡ଼ା ବିମାନ ବନ୍ଦରରୁ ଉଡ଼ିବ ଇଣ୍ଡିଗୋ ବିମାନ, ଯୋଡ଼ି ହେବ ବାଙ୍ଗାଲୋର ଏବଂ କଲିକତା। ତେବେ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ଉଡ଼ିବ ଇଣ୍ଡିଗୋ ବିମାନ, ଯୋଡ଼ି ହେବ ବାଙ୍ଗାଲୋର ଏବଂ କଲିକତା। ତେବେ ନଭେମ୍ବର ମାସରୁ ଝାରସୁଗୁଡ଼ାରୁ ଏହି ଦୁଇ ସହରକୁ ଉଡ଼ିବ ଇଣ୍ଡିଗୋ ବିମାନ। ଏନେଇ ଟିକେଟ ବିକ୍ରି ଆରମ୍ଭ ହୋଇ ମଧ୍ୟ ସାରିଅଛି। ବାଙ୍ଗାଲୋରକୁ ବିମାନ ଚଳାଚଳ ପାଇଁ ଝାରସୁଗୁଡ଼ାବାସୀ ତଥା ଯାତ୍ରୀମାନେ କରି ଆସୁଥିବା ଦାବି ପୂରଣ ହେବା ପରେ ଯାତ୍ରୀମାନେ ଖୁସି ପ୍ରକାଶ ମଧ୍ୟ କରିଛନ୍ତି। ତେବେ ନଭେମ୍ବର 5 ତାରିଖରୁ ଇଣ୍ଡିଗୋ ଝାରସୁଗୁଡ଼ା କଲିକତା ମଧ୍ୟରେ ବିମାନ ଚଳାଚଳ କରିବ। ସେହିପରି ନଭେମ୍ବର 15 ତାରିଖରୁ ଝାରସୁଗୁଡ଼ାରୁ ବାଙ୍ଗାଲୋର ମଧ୍ୟରେ ବିମାନ ସେବା ପ୍ରଦାନ କରିବ ଇଣ୍ଡିଗୋ। ନଭେମ୍ବର 5 ତାରିଖରୁ ପ୍ରତିଦିନ ସନ୍ଧ୍ୟା 5ଟା ବାଜି 50 ମିନିଟ୍ରେ କଲିକତାରୁ ଇଣ୍ଡିଗୋ ବିମାନ ଉଡ଼ାଣ ଭରି 7ଟା 25 ମିନିଟ୍ରେ ଝାରସୁଗୁଡ଼ାରେ ଅବତରଣ କରିବ। ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ସନ୍ଧ୍ୟା 7ଟା ବାଜି 55 ମିନିଟ୍ରେ ଉଡ଼ାଣ ଭରି ଏବଂ 9ଟା ବାଜି 20 ମିନିଟ୍ରେ କଲିକତା ବିମାନ ବନ୍ଦରରେ ଅବତରଣ କରିବ। ଠିକ୍ ସେହିପରି ନଭେମ୍ବର 15 ତାରିଖରୁ ପ୍ରତିଦିନ ସକାଳ 10ଟା ବାଜି 15 ମିନିଟ୍ରେ ଇଣ୍ଡିଗୋ ବିମାନ ବାଙ୍ଗାଲୋରରୁ ବାହାରି ଅପରାହ୍ନ 12ଟା ବାଜି 20 ମିନିଟ୍ରେ ଝାରସୁଗୁଡ଼ା ପହଞ୍ଚିବ ଏବଂ ଅପରାହ୍ନ 12ଟା ବାଜି 50 ମିନିଟ୍ରେ ଝାରସୁଗୁଡ଼ାରୁ ବାହାରି 2ଟା 55 ମିନିଟ୍ରେ ବାଙ୍ଗାଲୋରରେ ପହଞ୍ଚିବ ଇଣ୍ଡିଗୋ ବିମାନ। ପରବର୍ତ୍ତୀ ଖବରଟି ହେଲା, ପୁରୀରୁ ନବୀନ ଲଢ଼ିବା ଚର୍ଚ୍ଚା, ବିଜେଡି କହିଲା ସେ ଦଳ ସଭାପତି, ଯାହା ନିଷ୍ପତ୍ତି ନେବେ ସମସ୍ତେ ତାକୁ ଗ୍ରହଣ ମଧ୍ୟ କରିବେ। ତେବେ ପୁରୀରୁ ନବୀନ ପଟ୍ଟନାୟକ ନିର୍ବାଚନ ଲଢ଼ିବା ଚର୍ଚ୍ଚା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛି ବିଜେଡି। ବିଜେଡି ବିଧାୟକ ଶଶିଭୂଷଣ ବେହେରା କହିଛନ୍ତି, ନବୀନ ପଟ୍ଟନାୟକ ଯେକୌଣସି ସ୍ଥାନ ପାଇଁ ପ୍ରାର୍ଥୀ ମଧ୍ୟ ହୋଇପାରନ୍ତି, ସେଥିରେ କୌଣସି ଅସୁବିଧା ମଧ୍ୟ ନାହିଁ। ସେଇଟା ନବୀନ ବାବୁଙ୍କର ନିଜସ୍ୱ ନିଷ୍ପତ୍ତି ମଧ୍ୟ ଅଟେ। ସେ ଦଳର ସଭାପତି, ସେ ଯାହା ନିଷ୍ପତ୍ତି ନେବେ ସମସ୍ତେ ତାକୁ ଗ୍ରହଣ ମଧ୍ୟ କରିବେ। ପୁରୀ ଲୋକଙ୍କ ମନରୁ ସ୍ୱତଃପ୍ରବୃତ୍ତ ଭାବେ ଏହି କଥା ଆସି ମଧ୍ୟ ଅଛି। ପୁରୀର ବିକାଶକୁ ନେଇ ସେମାନେ ଖୁସି ମଧ୍ୟ ଅଛନ୍ତି। ତେଣୁ ଏମିତି ସେମାନେ ଆଶା ରଖି ମଧ୍ୟ ଅଛନ୍ତି। ଭବିଷ୍ୟତ ନବୀନ ବାବୁ ଲଢ଼ିବେ କି ନ ଲଢ଼ିବେ ତାହା ଭିନ୍ନ କଥା ଅଟେ। ମାତ୍ର ଏହିଭଳି ଦାବି ପ୍ରମାଣିତ କରୁଛି ଯେ ନବୀନ ବାବୁଙ୍କ ପ୍ରତି ପୁରୀବାସୀଙ୍କର ଭଲ ପାଇବା କେତେ ରହି ମଧ୍ୟ ଅଛି। ପୁରୀରୁ ଏହିଭଳି ନବୀନ ବାବୁଙ୍କ ପ୍ରତି ଏହିଭଳି ସମର୍ଥନ ଜଗନ୍ନାଥଙ୍କର ଆଶୀର୍ବାଦ ବୋଲି ସେ କହି ମଧ୍ୟ ଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ଇସ୍ରାଏଲ ଓ ହମାସ ମଧ୍ୟରେ ଯୁଦ୍ଧ ଯୋଗୁଁ ସୁନା ଦରରେ ପରିବର୍ତ୍ତନ, ଜାଣନ୍ତୁ ଆଜି କେତେ ରହିଛି ସୁନାର ଦର। ତେବେ ଇସ୍ରାଏଲ ଓ ହମାସ ମଧ୍ୟରେ ଯୁଦ୍ଧ ଯୋଗୁଁ ସୁନାରେ ନିଆଁ ମଧ୍ୟ ଲାଗିଅଛି। ପାର୍ବଣ ଋତୁରେ ଗ୍ରାହକ ସୁନା କିଣିବାକୁ ଇଚ୍ଛୁକ ଥିବାବେଳେ ଏବେ ସେମାନଙ୍କ ମନରେ ଚିନ୍ତାର ଝଡ଼ ସୃଷ୍ଟି ମଧ୍ୟ ହୋଇଅଛି। ଆଗକୁ ଧନତେରସ ଆସୁଥିବା ଯୋଗୁଁ ଲୋକେ ଅନେକ କିଛି କିଣାକିଣି କରିବା ପାଇଁ ମନ ବଳାଉ ମଧ୍ୟ ଥିଲେ। କିନ୍ତୁ ବର୍ତ୍ତମାନ ସୁନା ଦର ଉପରେ ଇସ୍ରାଏଲ ଓ ହମାସ ମଧ୍ୟରେ ଚାଲିଥିବା ଯୁଦ୍ଧର ପ୍ରଭାବ ପଡ଼ି ମଧ୍ୟ ଅଛି। ତେବେ ସୁନା କିଣିବା ପାଇଁ ଲୋକଙ୍କ ମନରେ ଆଗ୍ରହ ଥିବା ସତ୍ତ୍ୱେ ସେମାନେ ସୁନା କିଣିବା ପାଇଁ ଏବେ ପଛଘୁଞ୍ଚା ମଧ୍ୟ ଦେଉଛନ୍ତି। ଆଜି ସୁନାର ଦର ସାମାନ୍ୟ ବୃଦ୍ଧି ପାଇ ମଧ୍ୟ ଅଛି। ଭାରତୀୟ ବଜାରରେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 54,000 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 58,910 ଟଙ୍କା ମଧ୍ୟ ହୋଇଅଛି। ତେବେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଆଜି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 54,400 ଟଙ୍କା ଥିଲାବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 58,920 ଟଙ୍କା ମଧ୍ୟ ରହିଅଛି। ପରବର୍ତ୍ତୀ ଖବରଟି ହେଲା, ଏଲ୍ଆଇସିକୁ ଲାଗିଲା ବଡ଼ ଝଟକା, ସରକାରୀ ବିଭାଗ ଲଗାଇଲେ ଜରିମାନା, ଜାଣନ୍ତୁ କ'ଣ ରହିଛି ଏହାର ପ୍ରକୃତ କାରଣ। ତେବେ ଭାରତୀୟ ଜୀବନ ବୀମା ନିଗମ ମାଧ୍ୟମରେ ଲୋକଙ୍କୁ ବୀମା ପ୍ରଦାନ କରା ମଧ୍ୟ ଯାଇଥାଏ। ଏଲ୍ଆଇସି ମାଧ୍ୟମରେ ଜୀବନ ଏବଂ ସ୍ୱାସ୍ଥ୍ୟ ବୀମା ପ୍ରଦାନ କରା ମଧ୍ୟ ଯାଇଥାଏ। ଏଥିସହିତ ଏଲ୍ଆଇସି ଦେଶର ଏକ ବଡ଼ କମ୍ପାନୀ, ଯାହାକି ଦୀର୍ଘ ବର୍ଷ ଧରି ଭାରତରେ ଚାଲି ଆସୁ ମଧ୍ୟ ଅଛି। ଏଲ୍ଆଇସିରେ ଦିଆଯାଇଥିବା ଯୋଜନା ଗୁଡ଼ିକୁ ଲୋକମାନେ ଭିନ୍ନ ଭିନ୍ନ ପ୍ରକାରର ସୁବିଧା ପାଉ ମଧ୍ୟ ଅଛନ୍ତି। କିନ୍ତୁ ବର୍ତ୍ତମାନ ଏଲ୍ଆଇସିକୁ ଏକ ବଡ଼ ଝଟକା ଲାଗି ମଧ୍ୟ ଅଛି। ଏଲ୍ଆଇସି ଉପରେ ଜରିମାନା ଲାଗୁ କରା ମଧ୍ୟ ଯାଇଅଛି ଏବଂ ଏହି ଜରିମାନା ଜିଏସଟି ତରଫରୁ ଏଲ୍ଆଇସି ଉପରେ ଲାଗୁ କରା ମଧ୍ୟ ଯାଇଅଛି। ତେବେ ଦ୍ରବ୍ୟ ଏବଂ ସେବା କରର କର୍ତ୍ତୃପକ୍ଷ ଟିକସ ଅଳ୍ପ ଦେୟ ପାଇଁ Life Insurance Corporation of India ବା ଏଲ୍ଆଇସି ଉପରେ ଏକ ଦଣ୍ଡ ବିଧାନ କରି ମଧ୍ୟ ଅଛନ୍ତି। ଏଲ୍ଆଇସି ଉପରେ 36,844 ଟଙ୍କାର ଜରିମାନା ଲାଗୁ କରା ମଧ୍ୟ ଯାଇଅଛି।
ଏନେଇ ବୁଧବାରକୁ ବୀମା କମ୍ପାନୀ ଏହି ସୂଚନା ଦେଇ ମଧ୍ୟ ଅଛି। ପରବର୍ତ୍ତୀ ଖବରଟି ହେଲା, ମନ୍ଦିର ଉନ୍ନତିକରଣ ପାଇଁ ଦେଇଥିବା ପ୍ରତିଶ୍ରୁତିର 2 ମାସ ନ ପୂରୁଣୁ ମିଳିଲା ଅନୁମୋଦନ। ତେବେ କଥା ଦେଇ କଥା ରଖିଲେ 5ଟି ସଚିବ। ମନ୍ଦିର ଉନ୍ନତିକରଣ ପାଇଁ ଦେଇଥିବା ପ୍ରତିଶ୍ରୁତିର 2 ମାସ ନ ପୂରୁଣୁ ଜଙ୍ଗାଦେଓ ଏବଂ ବଡ଼ଦେଓ ମନ୍ଦିର ଉନ୍ନତିକରଣ ପାଇଁ ଅନୁମୋଦନ ଆସିଛି ପ୍ରାୟ 1 କୋଟି ଟଙ୍କା। ଏନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବଙ୍କୁ ଧନ୍ୟବାଦ ଜଣାଇଛନ୍ତି ଗଣ୍ଡ ସମାଜବାସୀ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଝାରସୁଗୁଡ଼ା ଜିଲ୍ଲା ଗସ୍ତରେ ଗତ ଅଗଷ୍ଟ 20 ତାରିଖରେ ଆସିଥିଲେ 5ଟି ସଚିବ। ତେବେ ଲଇକେରା ମରୁଡିମା ସ୍ଥିତ ଜଙ୍ଗାଦେଓ ବଡ଼ଦେଓ ମନ୍ଦିରକୁ ଯିବା ସହିତ ମନ୍ଦିରର ଉନ୍ନତିକରଣ ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଖୁବ୍ ଶୀଘ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ମନ୍ଦିର ପାଇଁ ଭଲ ଖବର ଘୋଷଣା କରିବ ବୋଲି ସେ ଜଣାଇ ମଧ୍ୟ ଥିଲେ। ମନ୍ଦିରର ଉନ୍ନତିକରଣ ତଥା ପୁନରୁଦ୍ଧାର ପାଇଁ 99,56,000 ଟଙ୍କା ଅନୁମୋଦନ ପ୍ରଦାନ ମଧ୍ୟ କରିଛନ୍ତି। ପରବର୍ତ୍ତୀ ଖବରଟି ହେଲା, ଶ୍ରୀମନ୍ଦିର ଗଲେ କ'ଣ ପିନ୍ଧିବେ, ଜାରି ହେଲା ପରାମର୍ଶବଳୀ। ତେବେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିରକୁ ଯିବାକୁ ହେଲେ କେଉଁଭଳି ପୋଷାକ ପିନ୍ଧିବେ, ଆସିଛି ଏହାର ପରାମର୍ଶବଳୀ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଜାରି ହୋଇଥିବା ପରାମର୍ଶବଳୀରେ ଦର୍ଶାଯାଇଅଛି ଯେ ପୁରୁଷମାନେ ପ୍ୟାଣ୍ଟ, ସାର୍ଟ, ଚୁଡ଼ିଦାର, ପଞ୍ଜାବୀ, ଧୋତି ଆଦି ପାରମ୍ପରିକ ପୋଷାକ ପିନ୍ଧିବେ। ସେହିପରି ମହିଳାମାନେ ଶାଢ଼ୀ, ସାଲୱାର ଭଳି ଶାଳୀନତାପୂର୍ଣ୍ଣ ପୋଷାକ ପରିଧାନ ମଧ୍ୟ କରିବେ। ତେବେ ହାଫ୍ ପ୍ୟାଣ୍ଟ, ଚିରାଫଟା ଜିନ୍ସ, ଅନାବଶ୍ୟକ ଭାବେ ଶରୀରର ପ୍ରଦର୍ଶନ କରୁଥିବା ପୋଷାକ କିମ୍ବା ଧାର୍ମିକ ଭାବନାକୁ କୁଠାରଘାତ କଲା ଭଳି ପୋଷାକ ବର୍ଜନୀୟ ବୋଲି ପରାମର୍ଶବଳୀରେ ଦର୍ଶା ମଧ୍ୟ ଯାଇଅଛି। ଏ ସମ୍ପର୍କରେ ପ୍ରତ୍ୟେକ ସ୍ତରରେ ସଚେତନତା ସୃଷ୍ଟି ପାଇଁ ପ୍ରୟାସ କରାଯିବା ସହ ଆସନ୍ତା ନୂଆବର୍ଷଠାରୁ ଏହାକୁ ଯେପରି କଡ଼ାକଡ଼ି ଭାବେ ଲାଗୁ କରା ମଧ୍ୟ ଯିବ, ସେହି ଦିଗରେ ପଦକ୍ଷେପ ନେବାକୁ ସମସ୍ତ ନିଯୋଗର ସଭାପତି, ସମ୍ପାଦକ ଏବଂ ହୋଟେଲ ମାଲିକଙ୍କୁ ଚିଠି କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।